କୁହ, ତମ ନାଁ କ'ଣ?
ହୀରା ମଲ୍ଲିକ।
କ'ଣ ହେଇଛି ତମ ଗାଁ ଲୋକ ଏଠି ଏମିତି ବାନ୍ଧିକି ରଖିଛନ୍ତି?
ଆମ ଘରକୁ ଆସନ୍ତି, ଆମର ଗୋଟେ ଭଲ ମନ୍ଦ କାମ ନିମନ୍ତେ ଆମ ସାଙ୍ଗରେ ଭାବ ଦୃଷ୍ଟି ସମ୍ପର୍କ ରଖିଛନ୍ତି। ସହି ସ୍ୱୀକୃତ କରିକିରି ତାଙ୍କ ଘରେ ବି ଜାଣିଛନ୍ତି, ସବୁବେଳେ ପାଇଁ ଏଠିକି ଆସନ୍ତି। ତାଙ୍କର ଏଇନାକା ଗୋଟେ ଏମିତି ହେଇକିରି ମିଛରେ ଗୋଟେ ବଦନାମ କରିକିରି କହୁଛନ୍ତି ତାର ଖରାପ ସମ୍ପର୍କ ଏମିତି କରୁଛନ୍ତି। ଆଉ
ଗତକାଲି ରାତିରେ କ'ଣ ଘଟଣା ଘଟିଲା ଯେ ତମ ଦି ଜଣଙ୍କୁ ବାନ୍ଧିକି ରଖିଛନ୍ତି?
ସେ ତାଙ୍କ ଘରେ କ'ଣ ଝଗଡ଼ା ନାଗିଛନ୍ତି ନ ନାଗିଛନ୍ତି ମୁଁ ଜାଣିନାହିଁ। ଆଉ ଏଠିକି ଯେତେବେଳେ ଆସିଲେ ମୁଁ ଜାଣିନାହିଁ ଝଗଡ଼ା ଯେତେବେଳେ ନାଗି।
ତମର ଗଗନ ସହିତ ଖରାପ ସମ୍ପର୍କ ଅଛି କି?
ନିଜେ ସେ ପଚାରିଲେ ମୁଁ କହିନେ ବି କହିବେ ଏଇନା ଆଉ କ'ଣ ଅଛି ଭାଇନା କହିଲେ।
ତମେ କୁହ। ତମେ କୁହ ଟିକେ, ତମର ଗଗନ ସହିତ ଖରାପ ସମ୍ପର୍କ ଅଛି?
ଗଗନର ସ୍ତ୍ରୀ ଅଭିଯୋଗ କରୁଛି ଦୀର୍ଘ 4
ଯଦି ତାର କହୁଛି ତା କଥାରେ ମୁଁ ବାହାରିବି ନା, ସେ ଯଦି କହୁଛି ତାର ହେଇଥିବ।
ନାଇଁ, ତମେ ଟିକେ।
ନାଇଁ, ମୁଁ କିଛି କହିବି ନାହିଁ।
ତମର ଗଗନ ସହିତ ଖରାପ
ଯଦି ଖରାପ ସମ୍ପର୍କ ନଥିଲେ ମୁଁ କାହିଁ ଏତେ କଥା ହେଇଥାନ୍ତି?
ତମର ଖରାପ ସମ୍ପର୍କ ଅଛି?
ସେ ତାର ଯଦି ନାଇଁ, ଆମର ନାହିଁ।
ପ୍ରେମ ସମ୍ପର୍କ ଅଛି? ଆଉ ସେ ଗଗନ ଏବେ କହୁଥିଲା ହଁ ଅଛି।
ଯଦି ଅଛି ଅଛି, ହଁ, ଯଦି ସମସ୍ତେ କହୁଛନ୍ତି ଅଛନ୍ତି, ହଁ ମୁଁ ବି କହୁଛି ଅଛି।
ଗଗନର ସ୍ତ୍ରୀ ଅଭିଯୋଗ କରୁଛି ଦୀର୍ଘ 4 ବର୍ଷ ହେଲା ଗଗନ ସହିତ ତମର ପ୍ରେମ ସମ୍ପର୍କ ଅଛି, ଖରାପ ସମ୍ପର୍କ ଅଛି। 4 ବର୍ଷ ହେଲା ସେ ତମ ଘରକୁ ଆସୁଛି, ତମେ ତାଠୁ ଟଙ୍କା ପଇସା ସବୁ ଆଣୁଛ। ସତ ନା ମିଛ?
ଯଦି କହୁଛନ୍ତି ତାଙ୍କର ଆଣୁଛୁ, ଆମେ ଆଣିକିରି ଚଳୁଛୁ, ଆଉ ଚଳିମୁ ସବୁଦିନ ପାଇଁ, ସଇଲା ଆଉ କ'ଣ।
ଗଗନକୁ ବାହା ହେବାକୁ ତମେ ଚାହୁଁଛ?
ମୁଁ ଆଉ ସିଏ ଏମିତି କାହିଁ କରୁଛନ୍ତି? ଆମେ କାହିଁ ବାହାଘର ହେଇଥିଲେ ତ ମୁଁ ତାଙ୍କ ଘରେ ଯାଆନ୍ତି ରୁହନ୍ତି, ସେ ଆମ ଘରେ କ'ଣ ପାଇଁ ଆସିଥିଲେ? ସେମିତି କ'ଣ?
ଗଗନ ଆଗରୁ ବିବାହିତ ବୋଲି ତମେ ଜାଣିଛ ନା ନାଇଁ?
ମୁଁ ଜାଣିଛି।
ତମେ କହିବା କଥା ସେ ବାହା ହବନି, ଚୋରା ଚୋରା ଯାହା ଚାଲିଛି ଚାଲିବ। କୁହ, କ୍ଲିୟର କୁହ, ସମସ୍ତେ ଦେଖୁଛନ୍ତି। ମାନେ ଗଗନକୁ ତମେ ଛାଡ଼ି ପାରିବ ନା ନାହିଁ? ତମ ଘରକୁ ଧର ଯିବା ଆସିବା କରୁଛି, ତାଙ୍କ ଘର ଲୋକ ଖରାପ ଭାବୁଛନ୍ତି ତମ କଥାରେ ଯେ ତମର ଦୋଷ ନାହିଁ। ଗଗନ ସହିତ ସମ୍ପର୍କ କାଟି ପାରିବ?
ଆଉ କ'ଣ ଗୋଟେ କାଟି ହବ? ଏତେ ବଦନାମ କଲେଣି, ମାର ପିଟ ଭଲ ମନ୍ଦ ସବୁ କଲେଣି, ଛୁଆ ପିଲା ଦାୟିତ୍ୱ କହୁଛୁ, ମିଛରେ ନା କହୁଛୁ।
ଜୀବନ ତମେ ଗଗନ
ସବୁବେଳେ ପାଇଁ ମିଛରେ ଗୋଟେ ବଦନାମ କଲେ, ଆଗେ ଗୋଟେ ବଦନାମ କଲେ, ଏବେ ଗୋଟେ ବଦନାମ କଲେ। ଆଉ କ'ଣ ମାଇକିନା ଝିଅର କ'ଣ ଗୋଟେ ଇଜ୍ଜତ ମତ ନାହିଁ?
ଗଗନ ସହିତ ତାହେଲେ 4 ବର୍ଷ ହେଲା ତମର ପ୍ରେମ ସମ୍ପର୍କ ଥିଲା?
ତମେ କହିନେ ବି ତମେ ହଁ କନେ ବି ଅଛି, ନ କନେ ବି ଅଛି। ଆଉ କହିନେ କ'ଣ ଆମ କଥାରେ ରହୁଛି କଥା?
ନା, ତମେ କ'ଣ କହୁଛ? ତମର
ମୁଁ ମୋ କଥାରେ କିଛି କହିନେ ମୁଁ କହିହେବନି।
ନା ବିନା ଦୋଷରେ ଗାଁ ଲୋକ
ବିନା ଦୋଷରେ ସେମାନେ କରୁଛନ୍ତି। ମୋର ଛୁଆ ପିଲା ଘର ସଂସାର ଅଛି, ମୁଁ ଭଲ ମନ୍ଦ କରିକି ଚଳୁଛି। ସେମାନେ ବିନା ଦୋଷରେ ଏମିତି କହୁଛନ୍ତି।
ଗଗନ ଏବେ ନିଜେ ମୁହଁରେ ମାନିଲା କି ହୀରାର ମୋର ସମ୍ପର୍କ ଅଛି, ପ୍ରେମ ସମ୍ପର୍କ ଅଛି।
ହଁ, ଯଦି କହୁଛନ୍ତି ତାଙ୍କର
ଆଗରୁ ଥରେ ଗଗନ ଆଉ ତମକୁ ଗାଁ ଲୋକ ବାନ୍ଧିଥିଲେ।
ଯଦି କହୁଛନ୍ତି ଘର ଖରାପ ସମ୍ପର୍କ ଅଛି, ସେ ତାଙ୍କର ରଖିଛନ୍ତି, ସବୁ ସମ୍ଭାଳିବେ, ସଇଲା ଆଉ କ'ଣ।
ଆଗରୁ ଥରେ ଗଗନ ଆଉ ତମକୁ ଏମିତି ପାପ ସମ୍ପର୍କ ଦେଖି ଗାଁ ଲୋକ ବାନ୍ଧିଥିଲେ।
ସବୁ କଥା ଜାଣିଛନ୍ତି, ଶୁଣିଛନ୍ତି, ଭାବ ଦୃଷ୍ଟି ସମ୍ପର୍କ କରିକି ଲାଷ୍ଟରେ ଏମିତି ବଦନାମ କରୁଛନ୍ତି।
କ'ଣ ପାଇଁ ବଦନାମୀ କରୁଛନ୍ତି?
କ'ଣ ପାଇଁ ବଦନାମ କରୁଛନ୍ତି ଆମେ ଜାଣିନାହିଁ।